ସିନେମା ଯୋଉ ତଳକୁ ତଳକୁ ଯାଉଥିଲା, ନୂତନ ଦିଗ ଦେଖେଇଲେ।
ବହୁତ ବଢିଆ, ବହୁତ ବଢିଆ ଲାଗିଛି, ଆଉ କିଛି କହିବି ହଉନି। ବହୁତ କାନ୍ଦିଛି ଫିଲ୍ମଟାରେ।
ସେପଟେ ସୁନାବେଶ ଚାଲିଛି, ଏପଟେ ଜଗନ୍ନାଥଙ୍କ ଲୀଳା।
ଠିକ ଟାଇମଟାରେ ହିଁ ପିକ୍ଚରଟା ରିଲିଜ ହେଇଛି, ବହୁତ ବଢିଆ ଲାଗିଲା, କହିବାକୁ କିଛି କଥା ନାହିଁ।
ଯୋଉମାନେ ଦେଖିନାହାନ୍ତି ସେମାନଙ୍କୁ କଣ?
ନିଶ୍ଚିନ୍ତ କହିବେ, ଆସନ୍ତୁ ଦେଖନ୍ତୁ।
ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ଆଜ୍ଞା।
ପୁରା ଫ୍ୟାମିଲି ଆସିଥିଲେ?
ଆଜ୍ଞା, ଫ୍ୟାମିଲି ପୁରା।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା ଏମିତି।
ମ୍ୟାମ୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ସାର୍, କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଆଉ ମାନେ ଏମିତି ଆଶା ନଥିଲା ଯେ ଏମିତି ଫିଲ୍ମ ବି ଆମେ ଦେଖିବୁ କେବେ। ଆଉ ଜଗନ୍ନାଥଙ୍କୁ ବି ଖାସ କରି ଦେଖିବାକୁ ଆସିଥିଲି, କିନ୍ତୁ ଏମିତି ଆକ୍ଟିଂ ଆଉ ଏମିତି ମାନେ ଷ୍ଟୋରି ଦେଖିକି ମୁଁ ନିଜେ ମାନେ କଣ୍ଟ୍ରୋଲ କରିପାରିଲିନି। ବୋଧେ ଦୁଇ ତିନି ଥର ମୁଁ ନିଜେ ବି କାନ୍ଦି ପକେଇଛି, କିନ୍ତୁ କହିବା କଥା ନୁହଁ।
ଆମେ ଓଡ଼ିଆ ହିସାବରେ କେତେ ଗର୍ବିତ?
ମୁଁ ବହୁତ ଗର୍ବ, ମାନେ ଖାଲି ଏଇ ଫିଲ୍ମ ନୁହେଁ, ବିଗତ ଦିନରେ ଯାହା ବି ଫିଲ୍ମ ଆସିଛି ଆମେ ବହୁତ ଗର୍ବିତ। ଆଉ ମୁଁ ବହୁତ ଆଶା ରଖୁଛି ଆଗକୁ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ୁ। Thank you.
Sir, କେମିତି ଲାଗିଲା ଫିଲ୍ମ?
ଭଲ ଥିଲା, ବହୁତ ଭଲ ଥିଲା।
ଭଲ ଥିଲା?
ଆଜ୍ଞା।
ଆମର ଆଜିକା ଜେନେରେସନ ପିଲାମାନେ ଏ ଫିଲ୍ମ ଦେଖିବା କେତେ ଜରୁରୀ?
ବହୁତ ଜରୁରୀ। ନିଜର ହିଷ୍ଟ୍ରି, ନିଜର ଷ୍ଟେଟ୍ର ହିଷ୍ଟ୍ରି, ନିଜର ଜାତିର ହିଷ୍ଟ୍ରି ଜାଣିବା କଥା ଗୋଟେ। ଏଇଟା ନ ଦେଖିଲେ ନହେଲେ ଆପଣ ଫ୍ୟୁଚରରେ ନିଜକୁ ସେଟ୍ କରିପାରିବେନି।
ମୁଭିଟା ବହୁତ ଭଲ ଥିଲା। It was very emotional also, and ଏବେ ମୁଁ ଯାହା ବି ଦେଖୁଛି, ଏବେ ଓଡ଼ିଆ ମୁଭିଜ୍ ଗୁଡ଼ା ଏମିତି ଇମ୍ପ୍ରୁଭ୍ ହେଉଛି, ଆଣ୍ଡ ଏଇଟା actually one of this factor. ଏଇଟା ବହୁତ ଭଲ ମୁଭି ଥିଲା। ଆଣ୍ଡ ଯେଉଁମାନେ ଜଗନ୍ନାଥ ଭଗବାନଙ୍କୁ କିଛି ଜାଣିନାହାନ୍ତି କି ମେ ବି ଏଠି ହିଷ୍ଟ୍ରି ଜାଣିନାହାନ୍ତି, they should come and watch this. Historically it is very correct, and ମୁଁ ସତ କହୁଛି, ସବୁ ମାନେ ବହୁତ ପ୍ରକାର ସିନ୍, ଯାହା ବି scenes, it was so emotional. ମୁଁ ନିଜକୁ ପୁରା କଣ୍ଟ୍ରୋଲ୍ କରିଥିଲି। ଆଣ୍ଡ ମୁଁ ବହୁତ ପ୍ରାଉଡ୍ ଏ ମୁଭି ଦେଖିକି ଆମର ଜଗନ୍ନାଥ culture is so vast, it's so beautiful. A movie actually ବହୁତ ପ୍ରାଉଡ୍ କରୁଛି ଓଡ଼ିଆ ହେବା ପାଇଁ।
ଓଡ଼ିଶାରେ ରହୁଛେ, ଜଗନ୍ନାଥ କଲଚର କେତେ ଜାଣିବା ଦରକାର?
ବହୁତ ଜାଣିବା କଥା। ଯଦି ଆମେ ଓଡ଼ିଆ, ଆମେ ଯଦି ଓଡ଼ିଶାରେ ରହୁଛୁ, ଆଣ୍ଡ ମୁଁ ଯାହା ମୋ ଜେନେରେସନ୍କୁ ଦେଖୁଛି, ଏତେ ସେ ହିଷ୍ଟ୍ରି ଦେଖୁନାହାନ୍ତି ନା ଏତେ ବେଶୀ କିଛି ଜାଣିଛନ୍ତି। ବହୁତ ଜଣ ତ କଳା ପାହାଡ଼ କଥା ଜାଣିନାହାନ୍ତି। ଇନଫ୍ୟାକ୍ଟ କିଏ ତ ସୁଭଦ୍ରା ମାତାଙ୍କୁ ତାଙ୍କ ସିଷ୍ଟର ବି ଜାଣିନାହାନ୍ତି। ମୁଁ ମୋ ସାଙ୍ଗମାନଙ୍କୁ, ବହୁତ ଜଣଙ୍କୁ ତାଙ୍କୁ ବୁଝେଇଛି। ଆଣ୍ଡ ଏମିତି ମୁଭିଜ୍ ଯଦି ଆସିବ, ବହୁତ ହିଷ୍ଟୋରିକାଲ ହେଇଯାଉ, ମାଇଥୋଲୋଜିକାଲ ହେଇଯାଉ, ମୁଁ ତ ଚାହୁଁଛି ଏମିତି ଇମ୍ପ୍ରୁଭ୍ ହଉ, ସୋ that ଆମେ ୟଙ୍ଗଷ୍ଟର୍ସ ଯେଉଁମାନେ ଏମିତି ଓଡ଼ିଆ ମୁଭିଜ୍ ବି ଦେଖନ୍ତିନି, ସେ ଭାବନ୍ତି କି Odia movies are very boring, but ଯଦି ଏମିତି ମୁଭିଜ୍ ଆସୁଛି ତ ସବୁ ଜେନେରେସନ୍ ମାନେ ଆସିବା, ମାନେ ଏମିତି ତାଙ୍କୁ ଇଚ୍ଛା ହେବ ଆସିବାକୁ।
ଯେଉଁମାନେ ବନେଇଛନ୍ତି, ମେକର ମାନଙ୍କୁ କ'ଣ କହିବେ?
First of all, costume is so beautiful. Costume ମୋତେ ବହୁତ ଭଲ ଲାଗିଲା। ଏଡ଼ିଟିଂ ସେ ବହୁତ ପ୍ରକାର ଟ୍ରାଏ କରିଛନ୍ତି। Acting is so fabulous, it's so marvellous. ମୋତେ ବହୁତ ଭଲ ଲାଗିଲା। ମାନେ ତାଙ୍କ ଯାହା ବି ସେ ଇମୋସନ୍ସ କହିବାକୁ ଚାହୁଁଥିଲେ, ଯେମିତି ପୋର୍ଟ୍ରେ କରିବାକୁ ଚାହୁଁଥିଲେ, ସେ ଆକ୍ଚୁଆଲି ସେଟା ହେଉଥିଲା। ମୁଁ ତାଙ୍କୁ, ମୁଁ କଳାପାହାଡ଼ ଯେଉଁ ଡିପିକ୍ଟ କରିଛନ୍ତି, ତାଙ୍କୁ ମୁଁ ନିଜେ ହିଁ କହିଲି କି ଆପଣ ଯେମିତି ଆକ୍ଟିଂ କରୁଥିଲେ, ମୋତେ ଆକ୍ଚୁଆଲି ରାଗ ଲାଗୁଥିଲା, ଯେଉଁଟା ଦରକାର ଥିଲା ଗୋଟେ ସେ ମୁଭିରେ। Like, it's one of my favourite movie କହିପାରିବି ଏବେ।
ବର୍ତ୍ତମାନ ଡେଟ୍ରେ ଯଦି ସେ କଳା ପାହାଡ଼ ଆପଣଙ୍କ ଆଗକୁ ଆସିଥାନ୍ତା, ଆପଣ କ'ଣ କରିଥାନ୍ତେ?
ଅଫକୋର୍ସ ରିଟାଲିଏଟ୍ ତ କରିବାକୁ ପଡ଼ିବ ହିଁ। ତ ସେ ଜୀବନ ଗଲେ ବି କିଛି କଷ୍ଟ ନାହିଁ, because Jagannath ଭଗବାନ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତ ସମର୍ପଣ ଜୀବନ କରିବା ବି ଦରକାର।
କୁହନ୍ତି କି କଳା ପାହାଡ଼ ଯେତେବେଳେ ଆସିଥିଲା, ବିଶାଳ ସେନା ଧରିକି ଆସିଥିଲା। କିନ୍ତୁ 2025 ବର୍ତ୍ତମାନ ଚାଲିଛି, ଆମର ଜଗନ୍ନାଥ ଭକ୍ତମାନେ ଯେତିକି ଅଛନ୍ତି, ସେ ଯଦି ଆସିଥିଲା, ଜଗନ୍ନାଥ ଭକ୍ତ କ'ଣ ତାକୁ ଛାଡ଼ିଥାନ୍ତେ?
ନାଇଁ, ଛାଡ଼ିବେ କେମିତି ସେ ଆସ? କାହିଁକି ଏବେ ତ ଯାହା ଆମେ ଦେଖୁଛୁ, ଜଗନ୍ନାଥ ହେଲେ ହିଁ ଆମେ ଆମର ପୁରା ବଡି ଗୁଜବମ୍ସ ହେଇଯାଏ। ଆମେ ତ ଅଫକୋର୍ସ ଆମେ ଯାଇକି ରିଟାଲିଏଟ୍ କରିବୁ, ଏମିତି କିଛି ନାହିଁ। କାହିଁକି ସେ ଜଗନ୍ନାଥ ଭଗବାନ ଆମର କଲଚର, ଆମର ଆଇଡେଣ୍ଟିଟି ଓଡ଼ିଶାର, ଆମେ ତାଙ୍କୁ ଏମିତି ଛାଡ଼ି ପାରିବୁନୁ। Thank you.